ସେପଟେ ଗଞ୍ଜାମ ଆସିକା ଅଞ୍ଚଳରେ ମଧ୍ୟ ନଷ୍ଟ ହୋଇଛି ଏକର ଏକର ଫସଲ। ସୁନାର ଫସଲ ଧାନ ପାଣିରେ ଭାସୁଥିବା ଦେଖି ଚାଷୀର ଦେହ ସହୁନି। କ'ଣ କରିବ, କିଭଳି ଋଣ ଶୁଝିବ, ସେଇ ଚିନ୍ତାରେ ପଡ଼ିଛନ୍ତି ଗଞ୍ଜାମ ଆସିକା ଅଞ୍ଚଳର ଚାଷୀ। ଧାନ ସହିତ ପନିପରିବା ଚାଷ ବି ନଷ୍ଟ ହୋଇଛି। ଫୁଲକୋବି, ବିନ୍ସ କିଆରୀରେ ପାଣି ଜମି ରହିଛି। ବର୍ଷା ମାଡ଼ ଖାଇ ଫୁଲକୋବି ଗୁଡ଼ିକ ନଷ୍ଟ ହୋଇଯିବାର ମଧ୍ୟ ଅଧିକ ଆଶଙ୍କା ରହିଛି।
ଲଘୁଚାପ ଜନିତ ଲଗାଣ ବର୍ଷାରେ କେବଳ ଧାନ ଫସଲ ନୁହେଁ, ତା ସହିତ ପନିପରିବା ମଧ୍ୟ ବ୍ୟାପକ ମାତ୍ରାରେ ନଷ୍ଟ ହେଇଛି। ଫୁଲକୋବିଠୁ ଆରମ୍ଭ କରି ଯେଉଁ ବିନିସ୍ ଲଗାଯାଇଥିଲା, ଏବେ ତାହା ପାଣିରେ ବୁଡ଼ି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଏବେ ସବୁଠୁ ବଡ଼ ନଷ୍ଟ ହେଉଛି ଫୁଲକୋବି ଚାଷୀମାନଙ୍କର, କାରଣ ଏ ଚାଷ ଯେତେବେଳେ ପାଗରେ ପରିବର୍ତ୍ତନ ହୁଏ, ଯେତେବେଳେ ମେଘୁଆ ହୁଏ, ସେ ସମୟରେ ଏଥିରେ ପୋକ ଲାଗିବାର ଅଧିକ ସମ୍ଭାବନା ରହିଛି। ତେଣୁ ଚାଷୀମାନେ ଆକୁ ସହଳ ଅମଳ କରି ତରବରିଆ ଭାବରେ ବିକ୍ରି କରୁଥିବାର ନମୁନା ଦେଖାଯାଇଛି। ଇଏ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ପୋଡ଼ାପଲ୍ଲୀ ଅଞ୍ଚଳର ଯେଉଁ ଧରାକୋଟ ବ୍ଲକର ସୁନ୍ଦରାପଲ୍ଲୀ ଏବଂ ପୋଡ଼ାପଲ୍ଲୀ, ତା ସହିତ ହୀରାଖଣ୍ଡି ଅଞ୍ଚଳରେ ଯେଉଁ ବ୍ୟାପକ ମାତ୍ରାରେ ଫୁଲକୋବି ଚାଷ କରାଯାଉଛି, ତାହା ନଷ୍ଟ ହୋଇଛି। ଏ ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ରୂପେ ଫସଲ ନଷ୍ଟ ହୋଇଛି। ତେଣୁ ସିଧାସଳଖ ଆଜି ଦେଖିବେ, ଯେତେବେଳେ ବର୍ଷା ଟିକିଏ ମାତ୍ରାରେ ଛାଡ଼ିଛି, ଚାଷୀମାନେ ଜମିକୁ ଦୌଡ଼ି ଆସିଛନ୍ତି ଏବଂ ଯେଉଁ ବଞ୍ଚିଥିବା କୋବି ଯାହା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି, ତାକୁ ଅମଳ କରି ବିକ୍ରି କରିବାର ବ୍ୟବସ୍ଥା ରହିଛି। ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏ ଯେଉଁ ଲଗାଣ ବର୍ଷା କେତେ ମାତ୍ରାରେ ପନିପରିବାରେ କ'ଣ କ'ଣ କ୍ଷତି ହେଇଛି କହିଲେ?
ଏ ଲଗାଣ ବର୍ଷା ଯୋଗୁଁ ଆମେ ଯେଉଁ ଋଣ ବାଡ଼ି ଭଲ ଅସାର କରିକିରି କ୍ଷତିରେ ଆଣିକିରି ଲଗେଇଥିଲୁ, ମଞ୍ଜି ହଜାର ହଜାର ଟଙ୍କାର କିଣିଥିଲୁ, ସେ ମଞ୍ଜି ପକେଇଥିଲୁ, ସେ ତଳି ବି ଖରାପ ହୋଇଗଲା। ଆଉ କୋବି ମଧ୍ୟ ଏଇ ରକମର ଖରାପ ହେଲା। ତେଣୁକରି ଆମେ ବହୁତ କ୍ଷତି ହେଲୁ। ତେଣୁକରି ଆମେ ଆଶା କରୁଛୁ ଯେ ସରକାରଙ୍କ ଦ୍ୱାରା, ସରକାରଙ୍କ ଠାରୁ କିଛି ସହାୟତା ପାଇବା ପାଇଁ।
ଆଜ୍ଞା, କ'ଣ କହିବେ, ଖାଲି ଫୁଲକୋବି ନଷ୍ଟ ହେଉଛି ନା ଆଉ କିଛି କିଛି ପନିପରିବା ମଧ୍ୟ ନଷ୍ଟ?
ବିନିସ୍ ହେଲେ ସବୁ ଡଙ୍କ ଫଙ୍କ ସବୁ ପାଚିକିରି ମରିଯାଉଛି। ଫୁଲକୋବି ତ ଗଲା, ଦେଖୁଛ, ଫୁଲକୋବି ତ ଦେଖୁଛ, ସବୁ କେମିତି ପଚକା ହେଇକିରି ସବୁ ନଷ୍ଟ ହେଇଯାଉଛି।
ଆଜ୍ଞା ଦେଖନ୍ତୁ, ବର୍ଷ ତମାମର ଇଏ ରୋଜଗାର ଏବେ ଅଦିନିଆ ବର୍ଷାରେ ଇଏ ନଷ୍ଟ ହେଇଯାଉଛି। ପରିବାର ଚଳିବ କେମିତି? ଧାର କରଜ ଆଣିଥିଲେ ତାକୁ କେମିତି ଭରଣ କରିବେ?
ଆଉ ଯାହା ସରକାର ଦେଲେ ସାହାଯ୍ୟ କରିବା କଥା। ଆଉ
ପ୍ରତିବର୍ଷ ଏ ପ୍ରକାର ଅଦିନିଆ ବର୍ଷା ହେଉଛି କିମ୍ବା ପ୍ରାକୃତିକ ଦୁର୍ବିପାକ ହେଉଛି, ନଷ୍ଟ ହେଉଛି, କ'ଣ କ୍ଷତି ମିଳୁଛି କହିଲେ?
ଏଇ ମାସରେ ତ ବହୁତ ବର୍ଷ କ୍ଷତି ବର୍ଷ ହେଉଛି। କାହିଁକି ବର୍ଷ ହେଉଛି? ଏଇ ଯେଉଁ ଫସଲ ଆମେ ଯେଉଁ ଋଣ ଆଣି ଯେଉଁ ମଞ୍ଜି, ଯେଉଁ ଚାରା ଗଛ ଲଗେଇଲୁ, ଓରାକର ନଷ୍ଟ ହେଇଯିବ। ଏବେ ଆଉ ଆଦାୟ ହେବ କି? ଏ ଯେଉଁ ବର୍ଷା ହେଲା, ପାଣି ଛପା ହେଇଗଲା, ପାଣି ଛପା ହେଲେ ଆମର ପଇସା ହେବ କି? ଯାହା ହେଲେ ଫିଙ୍ଗା ହେବ ଖାଲି।
ଗତ କିଛି ଦିନର ଲଗାଣ ବର୍ଷା ଏବେ ଚାଷୀମାନଙ୍କ ସମ୍ପୂର୍ଣ୍ଣ ରୂପେ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଏଭଳି ସ୍ଥିତିରେ କୃଷି ଅଧିକାରୀମାନେ ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଚାଷୀମାନଙ୍କୁ ଯଦି ସେମାନଙ୍କର ଆବଶ୍ୟକ କ୍ଷୟକ୍ଷତି ପ୍ରଦାନ କରନ୍ତେ, ତେବେ ଚାଷୀକୂଳ କିଛି ମାତ୍ରାରେ ବଞ୍ଚିପାରନ୍ତା। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।